Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଫିଜିକ୍ସ ଅନର୍ସର ଯେଉଁ ତୁମ କୋର୍ 2 ପେପର ଅଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is କ'ଣ ପିଲେ? ତୁମର ମୋମେଣ୍ଟ ଅଫ୍ ଇନର୍ସିଆ। କ'ଣ ପିଲେ? ତୁମର ମୋମେଣ୍ଟ ଅଫ୍ ଇନର୍ସିଆ ହେଲା। ତ ଟପିକଟା ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ତ ତା ବିଷୟରେ ପୁରା ଡିଟେଲ୍ସରେ ବୁଝିବା। ତ ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ, ତ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କ'ଣ, ତ ସବୁ ଜିନିଷକୁ ମୁଁ ତୁମକୁ ଡିଟେଲ୍ସରେ ବୁଝେଇବି ହେଲା। ତ ଦେଖ ଷ୍ଟୁଡେଣ୍ଟ, ଭିଡ଼ିଓକୁ ତୁମେ ସିକ୍ୱେନ୍ସିଆଲି ଦେଖିବ, ଯାହାଦ୍ୱାରା କି ତୁମେ ସବୁ ଜିନିଷକୁ ରିଲେଟେଡ୍ ଇଜିଲି ବୁଝିପାରିବ ହେଲା। ତ ଏଇଟା ଆମର କ'ଣ ପାର୍ଟ ନମ୍ବର 8 ଭିଡ଼ିଓ ହେଲା। ତୁମେ ପୁରା ପାର୍ଟ 1, ପାର୍ଟ 2, ପାର୍ଟ 3 ପୁରା ସିକ୍ୱେନ୍ସିଆଲି ଦେଖିବ, ଯାହାଦ୍ୱାରା କି ସବୁ ଜିନିଷ ତୁମର କଣ୍ଟିନ୍ୟୁଟି ମେଣ୍ଟେନ୍ ହେଇକି ରହିବ ଆଉ ସବୁ ଜିନିଷ ଇଜିଲି ବୁଝିପାରିବ ହେଲା। ଦେଖ ଷ୍ଟୁଡେଣ୍ଟ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ କି ଦେଖ ପିଲେ, ତୁମକୁ ଅଫଲାଇନ୍ ଟ୍ୟୁସନ୍ ଯିବାକୁ ପଡ଼ିବନି। ତୁମର ମ୍ୟାଥମେଟିକ୍ସ ଅନର୍ସ, ଫିଜିକ୍ସ ଅନର୍ସର ପୁରା କ୍ଲାସ୍, ତୁମର first year, second year, third year, ପୁରା ଅପ୍ ଟୁ ଫାଇନାଲ୍ ଇୟର୍ ଯାଏ ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ ପିଲେ? ତ ସବୁ ଜିନିଷର ଡିଟେଲ୍ସ ଭିଡ଼ିଓ ରହୁଛି, ତାପରେ କ'ଣ ରହୁଛି, PDF note ରହୁଛି, ତାପରେ ୟୁନିଟ୍ ୱାଇଜ୍ ସିଲେକ୍ସନ୍ କୋଶ୍ଚିନ୍ ରହୁଛି। ତ ସବୁ କୋଶ୍ଚିନ୍ PDF ତୁମକୁ ପ୍ରୋଭାଇଡ଼ କରାହେବ ଗ୍ରୁପ୍ରେ ଜଏନ୍ ହେଲା ପରେ, ବୁଝିପାରିଲ? ତୁମକୁ ଆଉ ଟ୍ୟୁସନ୍ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ତୁମର honours paper, G paper, everything ଆମ ଗ୍ରୁପ୍ରେ ତୁମକୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇପାରିବ। ତ 9040607886 ହେଲା। ତ ଟୋଟାଲ ଫାର୍ଷ୍ଟ ସେମିଷ୍ଟର ଓନ୍ଲି କେତେ? 500 ରୁପିସ୍ରେ ପଢ଼ା ହେଉଛି। ଓନ୍ଲି କେତେ? 500 ରୁପିସ୍ ହେଲା। ତ ବହୁତ ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, କାହିଁକି ଯଦି ତୁମେ ପୁରା ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ ଭିଡ଼ିଓ ପୁରାଟାକୁ ଦେଖିପାରିବ। କାହିଁକି ୟୁଟ୍ୟୁବରେ ଆମର ଡେମୋ ଭିଡ଼ିଓ ଗୁଡ଼ା ରହୁଛି, ଗ୍ରୁପ୍ରେ ଜଏନ୍ ହେଲା ପରେ ତାର ଫୁଲ୍ ଭିଡ଼ିଓ ତୁମେ ଦେଖିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଯେଉଁମାନେ ପୁରା ଫୁଲ୍ ଭିଡ଼ିଓ ସବୁ କିଛି କୋର୍ସକୁ ନେବାକୁ ଚାହୁଁଛ, ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଦେଖ ପିଲେ ହେଲା, ତ ଫାର୍ଷ୍ଟ ଆଜିର ଟପିକ୍ କ'ଣ? Moment of inertia. ତ ଫାର୍ଷ୍ଟ ଦେଖ ବୁଝିବା ଆମେ ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ ହେଲା। ତ ମୋମେଣ୍ଟ ଅଫ୍ ଇନର୍ସିଆ କ'ଣ, ତ କିଛି କିଛି ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଯାହାଦ୍ୱାରା ତୁମେ ଆରାମସେ ବୁଝିପାରିବ ହେଲା। ଭାବିନେ ଦେଖ କ'ଣ ଅଛି କହୁନ, ଏଇଟା ଗୋଟେ ବଡି ଅଛି ହେଲା, ୟାର ମାସ୍ ଭାବିନିଅ କ'ଣ ଅଛି? 5 kg। କ'ଣ ଅଛି ପିଲେ? 5 kg ଅଛି ହେଲା। ସିମିଲାରଲି ଆଉ ଗୋଟେ ବଡି ଅଛି, ତାର ମାସ୍ ଭାବିନିଅ ତୁମର 500 kg ହେଲା, 500 kg ହେଲା। ଏବେ ତୁମେ ଜାଣିଛ ସିମ୍ପଲ୍ କଥା ହେଲା। ଦେଖ ୟାର ମାସ୍ ଅଧିକା ଅଛି, ଏଇଟା କେତେ? 5 kg, ଏଇଟା ରହିଲା କ'ଣ 500 kg। ମୁଁ ଯଦି କହିବି ଏଇ ଦୁଇଟାକୁ ତୁମେ କ'ଣ କର, ୟାକୁ ନେଇକି କ'ଣ ଏଇଠି ଏପଟେ ଫୋର୍ସ ଆପ୍ଲାଏ କର, ଏପଟେ କ'ଣ ଫୋର୍ସ ଆପ୍ଲାଏ କର ହେଲା, ୟାକୁ ନେଇକି ଏପଟେ ଆଗକୁ ଟିକେ ଘୁଞ୍ଚେଇକି ରଖ ହେଲା। ମୁଁ ସେମ୍ ଜିନିଷ ୟା ଉପରେ ବି କହିବି, ୟା ଉପରେ ବି ଫୋର୍ସ ଆପ୍ଲାଏ କର ଆଉ ଆକୁ ବି ଘୁଞ୍ଚେଇକି ତୁମେ ଆଗକୁ ନେଇଯାଅ ହେଲା। ଏଟାକୁ ମୁଁ ତୁମକୁ କହିଲି, ବୁଝିପାରିଲ ପିଲେ? ଏବେ ତୁମେ କୁହ କେଉଁ ବଡ଼ିଟାକୁ ହେଲା, ଏ 5 kg ବଡ଼ି କିମ୍ବା 500 kg ବଡ଼ି, କାହାକୁ ଘୁଞ୍ଚିବା ପାଇଁ ଅଧିକା ଫୋର୍ସ ଦରକାର ହେବ? ଓଭିୟସଲି ଏଇ ବଡ଼ି ଉପରକୁ, କାହିଁକି ୟାର କ'ଣ ଅଛି ଏନର୍ଜି କିମ୍ବା ମାସ୍ ଅଧିକା ଅଛି। କ'ଣ ଅଛି ପିଲେ? ମାସ୍ ଅଧିକା ଅଛି ହେଲା। ତ ସିମ୍ପଲ କଥା, ଯେଉଁ ଜିନିଷର ମାସ୍ ଅଧିକା ଥାଏ ହେଲା, ଯେଉଁ ଜିନିଷର ମାସ୍ ଅଧିକା ଥାଏ ତାକୁ ଆମକୁ ପୁସ୍ କରିବା ପାଇଁ, କ'ଣ ଠେଲିବା ପାଇଁ ଅଧିକା କ'ଣ ଦରକାର? ଆମକୁ ଫୋର୍ସ ଦରକାର। ମତଲବ ସିମ୍ପଲ ଜିନିଷ କହିବା ପାଇଁ ଦେଖ, ଯାହାର ୱେଟ୍ ଯେତେ ଅଧିକା, ଯାହାର ମାସ୍ ଯେତେ ଅଧିକା, ତାର ଇନର୍ସିଆ ସେତେ ଅଧିକା। କାହିଁକି ଯଦି ଗୋଟେ ୱେଟ୍ଟା କ'ଣ ବଡ଼ିଟା ଅଛି, ସେ ବହୁତ ଭାରି ଅଛି, ତ ତାକୁ ଆମେ ପୁସ୍ କରିବା ପାଇଁ କ'ଣ ଅଧିକା ଏନର୍ଜି ଲାଗିବ, କାହିଁକି ସେ ନିଜ ଜାଗାରୁ ଘୁଞ୍ଚିବାକୁ ଚାହୁଁ ନାହିଁ। ସିମିଲାରଲି ଯଦି ବଡ଼ି କ'ଣ ଅଛି ବୋଲେ ତୁମର ହାଲକା ଅଛି, ତୁମେ ତାକୁ ହାଲକା ପୁସ୍ କଲେ ବି ସେ କ'ଣ ହେଇଯିବ? ପଳେଇଯିବ। ତ ୟାକୁ କହନ୍ତି କ'ଣ ମୋମେଣ୍ଟ ଅଫ୍ ଇନର୍ସିଆ। ମତଲବ ଯଦି ବଡି ନିଜ କ'ଣ ସବୁ ବଡି କ'ଣ ନିଜ ଷ୍ଟେଟ୍ ରହିବାକୁ ଚାହାନ୍ତି, ବଡି କ'ଣ ନିଜ ଷ୍ଟେଟ୍ ରହିବାକୁ ଚାହାନ୍ତି ହେଲା। ତ ନିଜ ଷ୍ଟେଟ୍ ରହିବାକୁ ଚାହାନ୍ତି ତ ଡିପେଣ୍ଡ କରେ ତାର ମାସ୍ ଉପରେ, ଡିପେଣ୍ଡ କରେ କ'ଣ ପିଲେ? ତାର ମାସ୍ ଉପରେ ହେଲା। ତ ଡିପେଣ୍ଡ କରେ ମାସ୍ ଉପରେ, ମତଲବ ଯଦି ଗୋଟେ ବଡି ଭାରି ଅଛି, ଗୋଟେ ବଡି କ'ଣ ଅଛି ପିଲେ? ଭାରି ଅଛି, ତ ତାକୁ ପୁସ୍ କରିବା ପାଇଁ କ'ଣ ଦରକାର? ଅଧିକା ଏନର୍ଜି ଦରକାର ପଡ଼ିବ, କାହିଁକି ତାର ମୋମେଣ୍ଟ ଅଫ୍ ଇନର୍ସିଆ ବହୁତ ଅଧିକା। ସେମ୍ ଜିନିଷ ଗୋଟେ ବଡିର ଯଦି ମାସ୍ କମ୍ ଅଛି, ତ ତାର ମୋମେଣ୍ଟ ଅଫ୍ ଇନର୍ସିଆ କମ୍, ତୁମେ ତୁମକୁ ଆରାମସେ ପୁସ୍ କରି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ନେଇପାରିବ। ତ ଡିପେଣ୍ଡ କେତେ ଫୋର୍ସ ଆପ୍ଲାଏ କରିବ ଡିପେଣ୍ଡ କରିବ କ'ଣ ତାର ମୋମେଣ୍ଟ ଅଫ୍ ଇନର୍ସିଆ ଉପରେ ହେଲା। ସେମ୍ ଜିନିଷ ମୁଁ ତାର ଜଷ୍ଟ ଅଲ୍ଟରନେଟିଭ୍ ଏକ୍ଜାମ୍ପଲ୍ ଦେଉଛି। ଭାବିନିଅ ପିଲେ, ଗୋଟେ ଟ୍ରକ୍ ଆସୁଛି ଆଉ ଗୋଟେ ସାଇକେଲ ଆସୁଛି। କ'ଣ ଆସୁଛି? ଗୋଟେ ଟ୍ରକ୍ ଆସୁଛି ଆଉ ଗୋଟେ ସାଇକେଲ ଆସୁଛି ହେଲା। ଭାବିନିଅ ଦି ଜଣଙ୍କର ସ୍ପିଡ୍ ସେମ୍ ଅଛି, ଦି ଜଣଙ୍କର ଭେଲୋସିଟି ସେମ୍ ଅଛି ହେଲା। ଗୋଟେ କ'ଣ ଆସୁଛି ପିଲେ? ଟ୍ରକ୍ ଆସୁଛି ହେଲା, ଟ୍ରକ୍ ଆସୁଛି ଆଉ ଗୋଟେ ସାଇକେଲ ଆସୁଛି ହେଲା, ପୁରା ରନିଂ ପୋଜିସନରେ ଅଛନ୍ତି ହେଲା। ତ ଭାବିନିଅ ଇଏ ବି ତୁମର 50 କିଲୋମିଟର ପର ଆୱାରରେ ଆସୁଛି, ଇଏ ବି ଭାବିନିଅ ତୁମର 50 କିଲୋମିଟର ପର ଆୱାରରେ ଆସୁଛି ହେଲା। ଏବେ ମୁଁ ଯଦି କହିବି ତମେ ଦୁଇଟା ଭିତରୁ କୋଉଟାକୁ ଆରାମସେ ଧରିକି ଅଟକେଇ ଦେଇପାରିବ? ଦେଖ ଦି ଜଣଙ୍କ ସ୍ପିଡ୍ ସେମ୍ ଅଛି, ସାଇକେଲର ସ୍ପିଡ୍ ବି ସେମ୍ ଅଛି, ୟାର କ'ଣ ଟ୍ରକ୍ର ସ୍ପିଡ୍ ବି ସେମ୍ ଅଛି, ଇଏ ବି 50 କିଲୋମିଟର ପର ଆୱାର ଆଉ ଇଏ ବି ମଧ୍ୟ ତୁମର 50 କିଲୋମିଟର ପର ଆୱାର। କିନ୍ତୁ ତମେ ସାଇକେଲକୁ ଆରାମସେ ଧରିକି କ'ଣ ଅଟକେଇ ଦେଇପାରିବ, କିନ୍ତୁ ତମେ ଟ୍ରକ୍କୁ ଧରିକି ଅଟକେଇ ପାରିବ ନାହିଁ, ସେ ତମକୁ କ'ଣ ଟାଣିକି ନେଇଯିବ ହେଲା। କାହିଁକି କ'ଣ ତାର ମୋମେଣ୍ଟ ଅଫ୍ ଇନର୍ସିଆ ଅଧିକା ଅଛି, କାହିଁକି ତାର ମାସ୍ ଅଧିକା ଅଛି, ଟ୍ରକ୍ର କ'ଣ ଅବଭିୟସଲି ମାସ୍ ଅଧିକା ଅଛି। ତାହେଲେ ତମେ ଏଇଠୁ କ'ଣଟା ବୁଝିଲ ହେଲା?
ଯଦି ଦୁଇଟା ବଡି ଭିତରୁ କ'ଣ ଅଛି, ଯଦି ଗୋଟେ ବଡି ମାସ୍ ଅଧିକା ଅଛି, ଯଦି ତ ଗୋଟେ ବଡି କ'ଣ ଅଛି, ମାସ୍ ଅଧିକା ଅଛି, ହେଲା, ତ ସେ କ'ଣ ଚାହିଁବ ତାର ଷ୍ଟେବୁଲ୍ ଷ୍ଟେଟ୍ରେ ରହିବା ପାଇଁ। ତ ତାକୁ ଯଦି ତମେ କ'ଣ ଚାହୁଁଛ, ତାର ଷ୍ଟେବୁଲ୍ ଷ୍ଟେଟ୍ରୁ ତାର କ'ଣ ମୋସନ୍ ଷ୍ଟେଟ୍କୁ ନେବା ପାଇଁ ତୁମକୁ ଅଧିକା ଏନର୍ଜି ଦରକାର ପଡ଼ିବ। ତ ତାର ମାସ୍ ଅଫ୍ ଏନର୍ଜି କ'ଣ ରହିଲା, ମୋମେଣ୍ଟ ଅଫ୍ ଇନର୍ସିଆ ଅଧିକା ହେଲା। ସେମ୍ ଜିନିଷ ଯଦି ଗୋଟେ ବଡି କ'ଣ ଅଛି, ମୋସନ୍ ଷ୍ଟେଟ୍ରେ ଅଛି, ଗୋଟେ ଯଦି ବଡି ଅଛି କ'ଣ ମୋସନ୍ରେ ଅଛି, ହେଲା, ତ ତାକୁ ଅଟକିବା ପାଇଁ ମଧ୍ୟ କ'ଣ ବହୁତ ଅଧିକା ଫୋର୍ସ ଦରକାର ପଡ଼ିବ, ହେଲା, ଏକ୍ସଟର୍ନାଲ ଫୋର୍ସ ବହୁତ ଅଧିକା ଦରକାର ପଡ଼ିବ, ତ ତାର ମଧ୍ୟ ମୋମେଣ୍ଟ ଅଫ୍ ଇନର୍ସିଆ ଅଧିକା, ବୁଝିପାରିଲ? ତାର ମଧ୍ୟ ମୋମେଣ୍ଟ ଅଫ୍ ଇନର୍ସିଆ ଅଧିକା। ତୁମେ ଦେଖିପାରୁଥିବ ପିଲେ, ଯଦି ଦେଖ ପିଲେ, ଗୋଟେ ଗାଡ଼ିଟା ଭାବିନେ ବହୁତ ସ୍ପିଡ଼ରେ ଆସୁଛି, କ'ଣ ଅଛି, ଗାଡ଼ିଟା ବହୁତ ସ୍ପିଡ଼ରେ ଆସୁଛି, ହେଲା, ସେ ଯଦି ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେବ ତ ସେ ସେଇଠି ସେ ରହିବନି, କ'ଣ ଅଧିକା ଆଗକୁ କ'ଣ ଖସିକି ପଳେଇବ, କ'ଣ ଖସିକି ପଳେଇବ, ହେଲା। କିନ୍ତୁ ସେମ୍ ଜିନିଷ ଗୋଟେ ସାଇକେଲଟା ଯଦି ଭାବିନେ ସ୍ପିଡ଼ରେ ଆସୁଛି ତ ବ୍ରେକ୍ ମାରିଲେ ସେ ରହିଯିବ, ହେଲା, ଏତେ ଆଗକୁ ଯିବନି, ହେଲା। ତ ସେମ୍ ଜିନିଷ ତ ଏଇଠି କ'ଣଟା ଡିଫରେନ୍ସ ବୁଝିଲ, ଯାହାର ମାସ୍ ଯେତେ ଅଧିକା, ଯିଏ ଯେତେ ଭାରି, ଯାହାର ୱେଟ୍ ଯେତେ ଅଧିକା, ତାର ମୋମେଣ୍ଟ ଅଫ୍ ଇନର୍ସିଆ ସେତେ ଅଧିକା, ବୁଝିପାରିଲ ପିଲେ? ତାହେଲେ ସିମ୍ପଲ କଥା, ଟୋଟାଲ ସିନାରିଓରୁ କ'ଣ ବୁଝିଲ? ତାହେଲେ ଦେଖ, ମୋମେଣ୍ଟ ଅଫ୍ ଇନର୍ସିଆରୁ କ'ଣ ବୁଝିଲ ତୁମେ ଟୋଟାଲ ସିନାରିଓରୁ? ଯଦି ଗୋଟେ ବଡି କ'ଣ ଅଛି, ତାର ମାସ୍ ଅଧିକା ଅଛି, ତାକୁ ତୁମେ ଚାହୁଁଛ କ'ଣ ମୋସନକୁ ନେବା ପାଇଁ, କ'ଣ ନେବା ପାଇଁ, ମୋସନକୁ ନେବା ପାଇଁ କି ସେ ମୁଭ୍ କରୁ, ତ ତାପରେ ତୁମକୁ ଅଧିକା କ'ଣ ଫୋର୍ସ ଦେବାକୁ ପଡ଼ିବ, ହେଲା, କାହିଁକି ତାର ମୋମେଣ୍ଟ ଅଫ୍ ଇନର୍ସିଆ ଅଧିକା ଅଛି। ସେମ୍ ଜିନିଷ ତାର ଅଲ୍ଟରନେଟ୍ ୱେରେ ଯଦି କହିବି, ଯଦି ଗୋଟେ କ'ଣ ଅଛି ବଡି ମୋସନରେ ଅଛି, ଗୋଟେ ବଡି କ'ଣ ଅଛି ମୋସନରେ ଅଛି, ହେଲା, ଆଉ ତାକୁ ଯଦି ତୁମକୁ ଚାହୁଁଛ ଅଟକିବା ପାଇଁ, ତ ତାକୁ ମଧ୍ୟ କ'ଣ କରିବ, ବହୁତ ଅଧିକା ଫୋର୍ସ ଆପ୍ଲାଏ କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ତାକୁ ମଧ୍ୟ ବହୁତ ଅଧିକା ଫୋର୍ସ ଆପ୍ଲାଏ କରିବ, ବୁଝିପାରିଲ? I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଏଇ ଯେଉଁ ଆମେ ଡିସ୍କସନ୍ କଲୁ ଯାହା ବିଷୟରେ, ଆକୁ କୁହନ୍ତି ଲିନିୟର ମୋସନ୍ ବିଷୟରେ। ଆମେ କାହା ବିଷୟରେ ପଢ଼ିଲୁ? ଲିନିୟର ମୋମେଣ୍ଟମ୍, ହେଲା, ମାନେ ଗୋଟେ କ'ଣଟା ଅଛି ବଡ଼ିଟା କଥା ଲିନିୟର ସିଧା ଏମିତି ମୁଭ୍ କରୁଛି, କିନ୍ତୁ ସାଇକେଲଟା କ'ଣ ସିଧା ମୁଭ୍ କରୁଛି, ଟ୍ରକ୍ଟା କ'ଣ ସିଧା ମୁଭ୍ କରୁଛି। ତ ଏଇସବୁ ବିଷୟରେ ଡିସ୍କସନ୍ କଲୁ, ହେଲା। ତ ତାକୁ ଜିନିଷ ଟିକେ ଆଗକୁ କ'ଣ କରିବା, ମୁଁ ମୋଡ଼ିଫାଏ କରିବା କି ଭାବିନିଅ ଜିନିଷଟା କ'ଣ ଅଛି ବୋଲେ ତମର ଦେଖ କେଉଁ ଇଏରେ କରୁଛି, ରୋଟେସନାଲ ମୋସନ୍ କରୁଛି, କ'ଣ କରୁଛି ରୋଟେସନାଲ ମୋସନ୍, ମତଲବ ଏମିତି ଟାୟାରଟା ଏମିତି ବୁଲି ବୁଲି ଯାଉଛି, ହେଲା। ତ ଯେମିତି ଲିନିୟର ମୋସନରେ କ'ଣ ହେଉଛି, ତମର ଲିନିୟର ମୋସନରେ ତମର କ'ଣ ଅଛି, ଇନର୍ସିଆ କାହା ଉପରେ ଡିପେଣ୍ଡ କରେ, ଇନର୍ସିଆ ଡିପେଣ୍ଡ କରୁଛି କାହା ଉପରେ, ମାସ୍ ଉପରେ ଡିପେଣ୍ଡ କଲା କାହା ଉପରେ, ମାସ୍ ଉପରେ। କିନ୍ତୁ ଯଦି ଗୋଟେ ବଡି କ'ଣ ଅଛି ପିଲେ ସର୍କୁଲାର ଅଛି, କ'ଣ ଅଛି ସର୍କୁଲାର ଅଛି, ଆଉ ସେ କ'ଣ କରୁଛି ପିଲେ ରୋଟେସନାଲ ମୋସନ ଫଲୋ କରୁଛି, କ'ଣ ହେଉଛି ରୋଟେସନାଲ ମୋସନ ଫଲୋ କରୁଛି, ହେଲା। ତ ଭାବିନିଅ ଏଇଟା ଗୋଟେ ବଡି, ତାର ମାସ୍ ହେଉଛି ତମର ଏମ୍, ହେଲା, ଆଉ ତାର ରେଡିୟସ୍ ଭାବିନିଅ ଏଇଟା ସର୍କଲ ନା, ତାର ରେଡିୟସ୍ ଭାବିନିଅ ଆର୍, ହେଲା। ତାହେଲେ ସେଇ କେସ୍ରେ ଯଦି ଗୋଟେ ବଡି କ'ଣ କରୁଛି ରୋଟେସନାଲ ମୋସନରେ ଅଛି, ତାହେଲେ ମୋମେଣ୍ଟ ଅଫ୍ ଇନର୍ସିଆ ଡିପେଣ୍ଡ କରିବ କ'ଣ ମାସ୍ ଆଉ ରେଡିୟସ୍ ଉପରେ, କାହା ଉପରେ ଡିପେଣ୍ଡ କରିବ, ମାସ୍ ଉପରେ ବି ଡିପେଣ୍ଡ କରିବ ଆଉ ତାର ରେଡିୟସ୍ ଉପରେ ବି ଡିପେଣ୍ଡ କରିବ। କିନ୍ତୁ ଯଦି ଗୋଟେ ବଡି କ'ଣ ଅଛି ଲିନିୟର ମୋସନରେ ଅଛି, କ'ଣ ଅଛି ଲିନିୟର ମୋମେଣ୍ଟମରେ ଅଛି, ଲିନିୟର ମୋସନରେ ଅଛି, ତ ତାର ମୋମେଣ୍ଟ ଅଫ୍ ଇନର୍ସିଆ ଡିପେଣ୍ଡ କରିବ କାହା ଉପରେ, ତାର ମାସ୍ ଉପରେ, କାହାର ପିଲେ ମାସ୍ ଉପରେ। କିନ୍ତୁ ଯଦି ଗୋଟେ ବଡି କ'ଣ ଅଛି ସର୍କୁଲାର ମୋସନରେ କିମ୍ବା ରୋଟେସନାଲ ମୋସନରେ ଅଛି, ତ ଡିପେଣ୍ଡ କରିବ କାହା ଉପରେ, ତାର ମାସ୍ ଉପରେ ଆଜ୍ ୱେଲ୍ ଆଜ୍ ତାର କାହା ଉପରେ ପିଲେ ତମର ରେଡିୟସ୍ ଉପରେ, ବୁଝିପାରିଲ? ଚାଲ ଥିଓରି ପାର୍ଟକୁ ଆସିବା, ହେଲା। Moment of inertia is an important property in a rigid body ହେଲା motion which is in rotational motion. କ'ଣ କହିଛି ବୋଲେ it is a important କ'ଣ property in a rotational motion. It plays some କ'ଣ କହିଛି same role in rotational motion as the mass in the linear motion, ହେଲା। ତ mass ରେ ଯେମିତି କ'ଣ ଅଛି ଏଇଠି ଯେଉଁ ମୁଁ ତମ ଟ୍ରକର ସାଇକେଲର ଏକ୍ସାମ୍ପଲ ଦେଲି, କ'ଣ ହେଲା ମାନେ linear motion ରେ ଅଛନ୍ତି, ତ linear motion ରେ କ'ଣ mass ର ଇଫେକ୍ଟ ଅଛି, ତ ସେମ୍ ଜିନିଷ ତମର ମୋମେଣ୍ଟମରେ ମଧ୍ୟ ସରି କ'ଣ ଅଛି ସର୍କୁଲାର ମୋସନରେ ମଧ୍ୟ mass ର ଇଫେକ୍ଟ ଅଛି, ହେଲା, ବୁଝିପାରିଲ? It is also called the rotational inertia, and it is inability of the body to change the state of rest or uniform rotational motion, ହେଲା, unless an external force or torque is applied, ହେଲା, in torque is applied, ହେଲା। It is a measure of opposition of the change of the state of the rest or rotational motion, ହେଲା। ତ କ'ଣ କହିଛି ଶୁଣ, ହେଲା। ଦେଖ ସିମ୍ପଲ କଥା ଯଦି କହିବି ଇନର୍ସିଆ, ଇନର୍ସିଆର ମତଲବ କ'ଣ? ଇନର୍ସିଆ ମତଲବ କ'ଣ? ଜଡ଼ତ୍ୱ। ଇନର୍ସିଆଲ ମତଲବ କ'ଣ ପିଲେ? ଜଡ଼ତ୍ୱ, ହେଲା। ଯଦି ଗୋଟେ ବଡି କ'ଣ ଅଛି ରେଷ୍ଟ ଷ୍ଟେଟ୍ରେ ଅଛି, ତ ସିଏ କ'ଣ ଚାହିଁବ? ମୁଁ ମୋ ରେଷ୍ଟ ଷ୍ଟେଟ୍ରେ ରହିବା ପାଇଁ ମୁଁ ମୋସନ୍ କରିବାକୁ ଚାହିଁବି ନାହିଁ। ସେମ୍ ଜଷ୍ଟ ତାର ଓଲଟା, ଯଦି ଗୋଟେ ବଡି କ'ଣ ଅଛି ମୋସନରେ କରୁଛି, କ'ଣ କରୁଛି? ମୋସନ୍ କରୁଛି, ହେଲା, ତ ସିଏ ବି ଚାହିଁବ କ'ଣ ମୁଁ ମୋର ମୋସନ୍ ହିଁ କରିବି, ମୁଁ ଅଟକିବି ନାହିଁ। ତ କେହି ନିଜର ଷ୍ଟେଟ୍ ଚେଞ୍ଜ କରିବାକୁ ଚାହାନ୍ତି ନାହିଁ। ଯିଏ ରେଷ୍ଟରେ ଅଛି ସେ ଚାହେଁ ମୁଁ ରେଷ୍ଟରେ ରହିବି, ଯିଏ ମୋସନରେ ଅଛି ସେ ଚାହେଁ ମୁଁ ମୋସନରେ ରହିବି। କେହି ନିଜର ଷ୍ଟେଟ୍ ଚେଞ୍ଜ କରିବାକୁ ଚାହାନ୍ତି ନାହିଁ, ବୁଝିପାରିଲ ପିଲେ ସମସ୍ତେ? ଏବେ ତମେ ଯଦି ଶୋଇଛ, ହେଲା, ଆରାମସେ ପୁରା ଆରାମସେ ଶୋଇଛ, ଥଣ୍ଡା ଦିନରେ ଶୋଇଛ, ତ ତମକୁ ଯଦି କହିବି ଜଲ୍ଦି ଜଲ୍ଦି ଉଠ ଉଠ, ତ ତମକୁ ଉଠିବାକୁ ଇଚ୍ଛା ହେବ ନାହିଁ। କାହିଁକି? ତମେ କ'ଣ କରୁଛ? ରେଷ୍ଟ କରୁଛ, ମତଲବ କ'ଣ ଷ୍ଟେବୁଲ୍ ଷ୍ଟେଟ୍ରେ ଅଛ। ତ ତମେ କ'ଣ ମୁଁ କହିବି ଉଠିଯାଅ, ତ ସେଇଟା କ'ଣ କହିବି ମୋସନ୍ ଷ୍ଟେଟ୍କୁ ଆସ, ତ ମୋସନ୍ ଷ୍ଟେଟ୍କୁ ଉଠିବାକୁ ଇଚ୍ଛା ହେବ ନାହିଁ। ସେମ୍ ଜିନିଷ ଜଷ୍ଟ ତାର ଓଲଟା, ଭାବିନିଅ ତମେ ପୁରା କ'ଣ କରୁଛ, ରନିଂ କରୁଛ, ଦୌଡ଼ା ଦୌଡ଼ି କରୁଛ, ତମେ କ'ଣ ଅଛ ମୋସନ୍ ଷ୍ଟେଟ୍ରେ ଅଛ, ତ ତମକୁ ଯଦି କହିବି ନା ଏବେ ଶୋଇଯାଅ, ତ ତମେ ସେଇ ଟାଇମ୍ରେ ଶୋଇବ ନାହିଁ। ତ ସେମ୍ ଜିନିଷ ହେଲା।
ତ ସମସ୍ତେ ନିଜ ନିଜ ଷ୍ଟେଟ୍ରେ ରହିବାକୁ ଚାହାନ୍ତି। ଯଦି ଗୋଟେ ବଡି ରେଷ୍ଟରେ ଅଛି ତ ସେ ରେଷ୍ଟରେ ରହିବାକୁ ଚାହେଁ, ଯଦି ଗୋଟେ ବଡି ମୋସନରେ କରୁଛି ତ ସେ ମୋସନରେ ରହିବାକୁ ଚାହେଁ, ହେଲା। ଏବେ ଏ କେତେ ଅଧିକା ମୋସନ ହେବ ଡିପେଣ୍ଡ କରେ ତାର ମାସ୍ ଉପରେ। ଆମେ କ'ଣ ଭାବିଲୁ, ଗୋଟେ ଯଦି ବଡି ଲିନିୟର ମୋସନରେ ଯାଉଛି, କ'ଣ ଯାଉଛି?